2023 ପାଇଁ ନେତୃତ୍ୱ ନେଲା ଭାରତ। ଆଗାମୀ ବର୍ଷ ଭାରତ କରିବ ଜି-20 ସମ୍ମିଳନୀର ଅଧ୍ୟକ୍ଷତା। ଇଣ୍ଡୋନେସିଆ ବାଲିରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ବାଲି ଦ୍ୱୀପରେ ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ ବୁଧବାର ଉଦ୍ଯାପିତ ହୋଇଛି। ଏହି ସମ୍ମିଳନୀରେ ଯୋଗ ଦେଇଥିଲେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରନେତା। ତେବେ ସମ୍ମିଳନୀ ଉଦ୍ଯାପନୀ ମହୋତ୍ସବରେ ଭାରତର ପ୍ରଧାନମନ୍ତ୍ରୀ ଏହି ଗୋଷ୍ଠୀର ନେତୃତ୍ୱ ନେଇଛନ୍ତି। 2023 ବର୍ଷ ପାଇଁ ନେତୃତ୍ୱ ଗ୍ରହଣ କରିବା ଉଦ୍ଦେଶ୍ୟରେ ଜି-20 ଗୋଷ୍ଠୀର ସମସ୍ତ ସଦସ୍ୟ ରାଷ୍ଟ୍ରନେତାଙ୍କ ଉପସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କଠାରୁ ଅଧ୍ୟକ୍ଷତା ବ୍ୟାଟନ ଗ୍ରହଣ କରିଛନ୍ତି। ଏହାକୁ ଗ୍ରହଣ କରିବା ସହ କହିଛନ୍ତି, ଜି-20 ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିଥିବାରୁ ଏହା ସମସ୍ତ ଦେଶବାସୀଙ୍କ ପାଇଁ ଗୌରବର ବିଷୟ। ଏହି ସମ୍ମିଳନୀ ଭାରତର ବିଭିନ୍ନ ରାଜ୍ୟରେ ଆୟୋଜନ କରାଯିବା ସହ ସମସ୍ତେ ଏକଜୁଟ ହୋଇ ବିଶ୍ୱ ପରିବର୍ତ୍ତନର ଗୋଟିଏ ପ୍ଲାଟଫର୍ମ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରିବେ ବୋଲି ମୋଦି କହିଛନ୍ତି। ସାମ୍ପ୍ରତିକ ବୈଷୟିକ ସ୍ଥିତିକୁ ନେଇ ବିଶ୍ୱର ପ୍ରମୁଖ 20ଟି ରାଷ୍ଟ୍ରମାନଙ୍କୁ ନେଇ ଗଠିତ ଏହି ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ଚଳିତ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ତେବେ 2023ରେ ଭାରତ ଜି-20 ରାଷ୍ଟ୍ର ଗୋଷ୍ଠୀଙ୍କ ନେତୃତ୍ୱ ନେବାକୁ ଯାଉଥିବାରୁ ଚଳିତ ଅଧିବେଶନ ଭାରତ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭାରତ ବର୍ଷକ ପାଇଁ ଜି-20ର ଅଧ୍ୟକ୍ଷ ପଦରେ ରହିବ। ଏହି ଅବଧି ଡିସେମ୍ବର 1, 2022ରୁ ଆରମ୍ଭ ହେବ। ଆସନ୍ତା ଜି-20 ଶିଖର ସମ୍ମିଳନୀର ଥିମ୍ ବିକାଶ ପାଇଁ ତଥ୍ୟ ରହିବ ବୋଲି ସୂଚନା ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଜି-20 ସମ୍ମିଳନୀର ପ୍ରତିନିଧି ଦଳ ଆସନ୍ତା ବର୍ଷ ମହାରାଷ୍ଟ୍ରର ପ୍ରସିଦ୍ଧ ଅଜନ୍ତା ଏବଂ ଏଲୋରା ଗୁମ୍ଫା ଏବଂ ଅନ୍ୟ ପ୍ରମୁଖ ସ୍ଥଳ ଗସ୍ତ କରିବେ। ଏହାସହ 500 ପ୍ରତିନିଧି ଏହି ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ ବୁଲିବେ। ତେବେ ଆସନ୍ତା ଜି-20 ସମ୍ମିଳନୀରେ ଥିବା ସଦସ୍ୟ ରାଷ୍ଟ୍ରମାନେ ହେଲେ ଭାରତ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଇଣ୍ଡୋନେସିଆ, ଇଟାଲୀ, ଜାପାନ, ଦକ୍ଷିଣ କୋରିଆ, ମେକ୍ସିକୋ, ରୁଷ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ, ବ୍ରିଟେନ, ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।